ବ୍ୟବସ୍ଥାରେ ବିଳମ୍ବ ଯୋଗୁଁ ଭୋକଶୋଷ ତଥା ଗଛମୂଳେ ଛିଡ଼ା ହେଲେ ପ୍ରବାସୀ ଓଡ଼ିଆ। ଦିନକୁ ଦିନ ନିଜ ଅଞ୍ଚଳକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ପ୍ରାୟତଃ ସବୁଦିନ ବସ୍ ହେଉ କିମ୍ବା ଟ୍ରେନ୍ ହେଉ ଅଥବା ଚାଲି ଚାଲି ବି ନିଜର ଘରକୁ ଏମାନେ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ସେହିପରି ସୋମବାର ସକାଳ ୧୦ଟା ସମୟରେ ଗୋଟିଏ ବସ୍ ଯୋଗେ ଟିଟିଲାଗଡ଼ କଲ୍ୟାଣ ମଣ୍ଡପ ସାମ୍ନାରେ ଆଣି ଛାଡ଼ି ଦେଇଗଲା କିଛି ପ୍ରବାସୀ ଓଡ଼ିଆଙ୍କୁ। ସେମାନେ ଟିଟିଲାଗଡ଼ ବ୍ଲକର ପାଖାପାଖି ଅଞ୍ଚଳର ଲୋକମାନେ। ଯିଏ ଯାହାର ପଞ୍ଚାୟତକୁ ଫୋନ କରି ଜଣାଇବା ପରେ ତାଙ୍କ ପଞ୍ଚାୟତର ଅଧିକାରୀ କ'ଣ କହିଲେ, ସେମାନଙ୍କ ପାଟିରୁ ଆସନ୍ତୁ ଶୁଣିବା।
ଆମେ ବିଶାଖାପାଟଣାରୁ ଟ୍ରେନ୍ ଯୋଗେ ଆଇନୁ, ବଲାଙ୍ଗୀର ପହଞ୍ଚିନୁ। ବଲାଙ୍ଗୀରରୁ ଆମେ ଟିଟିଲାଗଡ଼ ପହଞ୍ଚିନୁ। ଟିଟିଲାଗଡ଼ରୁ ଆମର ଶଗଡ଼ଘାଟ ସରପଞ୍ଚକୁ ଫୋନ୍ କନୁ। ସରପଞ୍ଚ ଆମକୁ ଚାଲି ଚାଲି ଆସ ବୋଲିକିରି କହିଲେ, କିଛି ସୁବିଧା ନାଇଁନ ବୋଲିକିରି କହିଲେ। ସରପଞ୍ଚର ନାଁ ହେଉଛି ଅଲିତା ସାହୁ। ଆମେ ଇନୁ କେନ୍ତା କରି ଯିମୁ? ଆମେ ଦୁଇ ଜଣ ଅଛୁ, ଶଗଡ଼ଘାଟ ଗ୍ରାମ ପଞ୍ଚାୟତର ଲୋକ।
ଆମେ ବିଶାଖାପାଟଣାନୁ ଆସିଛୁଁ। ଏଇଟା ବଲାଙ୍ଗୀରକେ ଆଇଲୁ। ବଲାଙ୍ଗୀରନୁ ସୁବିଧା ହେଲା କି ଏଇନାକେ ଆସିଲୁ ଟିଟିଲାଗଡ଼କେ। ଟିଟିଲାଗଡ଼ନୁ ଆମର କିଛି ସୁବିଧା ନାଇଁନ। ତେବେ ତାର୍ ମାନେ କି ଆମେ ଏଇଟା କେନ୍ତା କର୍ମୁ? ସରପଞ୍ଚକେ ଫୋନ୍ କଲୁ ତ ସେ ବଏଲା ଯେ ତମେ ଚାଲି ଚାଲି ଆସ, ନହେଲେ ତ ଗାଡ଼ି ଘୋଡ଼ା କିଛି ନାଇଁ ମିଲବା। କେନ୍ତା ବିଚାର କଲେ ତ ଆମେ ଏଛେନ୍ କେନ୍ତା କର୍ମୁ? ଏଇନେ ଥିମୁ କି କେନ୍ତା? ଆମର ପଞ୍ଚାୟତ ହଉଛେ ଭାଲେଗାଁ, ଆମର ସରପଞ୍ଚ ଯେନ୍ଟା ହଉଛେ ଯେ କୃଷ୍ଣାପା।
ବିଡ଼ିଓଙ୍କୁ ଫୋନ କରି ଜଣାଇଲେ ପାରାଲିଗାଲ ଆଡଭାଇଜର। ପରେ କ'ଣ ହେଲା ଶୁଣନ୍ତୁ।
ମୋର୍ ନାଁ ନୀଲାମ୍ବର ବେହେରା ଆଜ୍ଞା, ମୁଁ ପାରାଲିଗାଲ ଭଲ୍ୟୁଣ୍ଟିୟର। ଆଜି ଟିଟିଲାଗଡ଼କେ ମୁଁ ଆସିଥିନି। ଆମର ଯେନ୍ ହାଇଦ୍ରାବାଦ, ବିଶାଖାପଟନମ ଇନୁ ସେନୁ କରି ଲେବର ମାନେ ଆସିଛନ୍ ଆର୍ କଲ୍ୟାଣ ମଣ୍ଡପର ସାମନେ ଠିଆ ଉଠିଛନ୍। ମୋର୍ ନଜର ତି ଦେଖିନି ଆରୁ ଇମାନକେ ଦେଖିଲା ପରେ ମୁଇଁ ବିଡ଼ିଓ ଆଜ୍ଞାଙ୍କୁ ଫୋନ୍ କରିଥିନି। ଆରୁ ଇମାନେ ବଲାଙ୍ଗୀରକେ ପହଞ୍ଚେଇଛନ୍, ବଲାଙ୍ଗୀରନୁ ଟିଟିଲାଗଡ଼କେ ପହଞ୍ଚିଛନ୍ କେନ୍ତା କେନ୍ତା କରି ବସ୍ ମାଧ୍ୟମ ତି, ଆର୍ ଇନୁ ଛାଡ଼ି ଦେଇଛନ୍। ଆମର ପ୍ରଶାସନ କାଣା କରୁଛନ୍ କିଛି ଜଣା ନାଇଁ ପଡ଼ବାର୍। ବଡ଼ା ହଇରାଣ ତି ଅଛନ୍ ଆମର ଲେବର ମାନେ, ଆର୍ ଇଟାର ସେଟା ଜାନବା।
ଏହା ସତ୍ତ୍ୱେ ପାଖାପାଖି ସାଢ଼େ ତିନିଘଣ୍ଟା ପରେ ଗୋଟିଏ ପିକଅପ୍ ଭେନ୍ରେ ଯିବାର ବ୍ୟବସ୍ଥା କରାଗଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ବ୍ୟବସ୍ଥା କରୁଛନ୍ତି, ହେଲେ ଭୁଲ କେଉଁଠି ରହୁଛି? ଲୋକଙ୍କ ଦୁଃଖ ସରିବ କେବେ? ଟିଟିଲାଗଡ଼ର ଖରା ଦାଉରେ ସିଝି ଛିଡ଼ା ହୋଇଥିଲେ ଗାଡ଼ି ଅପେକ୍ଷାରେ। ପିଇବା ପାଣି ପାରାଲିଗାଲ ଭଲ୍ୟୁଣ୍ଟିୟର ଏବଂ ଆହାର କେନ୍ଦ୍ର ତରଫରୁ କଦଳୀ ଦିଆଯାଇଥିଲା। ତାପରେ ସେମାନେ ନିଜ ଅଞ୍ଚଳକୁ ଫେରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।